ଘରେ କିଏ ଅଛନ୍ତି? ଘରେ କିଏ ଅଛନ୍ତି?
ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ।
ମୁଁ ଆଇଲି ବା, ମୁଁ ଆଇଲି। ଆଉ କିଏ ଆସିବ? ରାତି 2ଟା ବେଳେ, 4ଟା ବେଳେ କିଏ ଆସିବ? ମୁଁ ହିଁ ଆସିବି ନା, ଆଉ କିଏ ଆସିବ?
କଣ ଖାଇବା? Thank you.
ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ।
Thank you. ଏତେ ରାତିରେ କିଏ ଡାକିଲା ଲୋ, କବାଟ ଖୋଲ, ଫୁଲ ନେଇକି ଯାଅ।
ରାତି 2ଟା ବେଳେ ଆସିଲି, ମାନେ ମୋ ଶାଶୁରାଣ ଖାଇ କହୁଛି, ରାତି 2ଟା ବେଳେ ମୁଁ ଆସିଲି। କିଏ ଆସିବ କହିଲେ, ମାନେ ଭଉଣୀ ପାଇଁ, ନାନୀ ପାଇଁ।
Thank you, Shriram, thank you.
Welcome, welcome, welcome.
Thank you.
ତେବେ ଆଜି ହେଉଛି ଲିପି ନାନୀଙ୍କର ବର୍ଥଡେ। ମୋତେ କେକ୍ ଖୁଆଇବେ। ଖଣ୍ଡ ବିଖଣ୍ଡ କରି କେକ୍ଟିକୁ କାଟିଛନ୍ତି। Happy birthday to you.
Happy birthday to. ମୁଁ ଏଇନା କହିଥାନ୍ତି ହାପି ବର୍ଥଡେ ଶ୍ରୀରାମ। ନିଅ। Thank you so much, Shriram. ସବୁ ବର୍ଷ ସେ ମୋର ବର୍ଥଡେରେ ମୋତେ ଫୋନ୍ କରିକି ସକାଳୁ ସକାଳୁ ୱିଶ୍ କରନ୍ତି। ବିଫୋର୍ ଡେ ସେ ମୋତେ ରାତିରେ ମେସେଜ ପଠେଇଥାନ୍ତି, ୱିଶ୍ କରନ୍ତି।
Welcome, welcome, ନାନୀ।
ଆଉ ମୋତେ ମୋ ଘରକୁ ଆସିକି ମୋତେ ବହୁତ ବହୁତ ବଡ଼ ସରପ୍ରାଇଜ ଦିଅନ୍ତି। ତ ସେଥିପାଇଁ କି ମୁଁ ତାଙ୍କୁ ଧନ୍ୟବାଦ ଜଣେଇବି।
ସୁସ୍ୱାଗତମ, welcome.
Welcome, ଧନ୍ୟବାଦ ଆଉ thank you.
Welcome, welcome, ନାନୀ, welcome, ନାନୀ।
Shriram. ଏମିତି ସବୁବେଳେ ମତେ ତମେ ମାନେ ତମେ ଭଲ ଲାଗୁନି, ତୁ। ମୁଁ ସବୁବେଳେ ଶ୍ରୀରାମକୁ ତୁ ତା କରେ, ମତେ ଭଲ ଲାଗେ। ସାନ ଭାଇଟି ମୋର। ତ ସବୁବେଳେ ଏମିତି ଭଲ ପାଇବା ଦଉଥିବ, ଆସୁଥିବୁ ଘରକୁ।
ପକ୍କା, ପକ୍କା।
ଆଉ ଏମିତି ବର୍ଥଡେ ସେଲିବ୍ରେଟ ହଉଥିବ।
ଜୀବନର ଅନ୍ତ ପର୍ଯ୍ୟନ୍ତ ମୁଁ ଆପଣଙ୍କ ସାଙ୍ଗରେ ଅଛି, ଥିବି, ରହିଥିବି।
ରହିଥିବି, ୟେସ୍।
ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆମ ପାଖରେ ଅଛନ୍ତି ଓଲିଉଡ କ୍ୟୁଟ୍ ଗର୍ଲ ଅଛନ୍ତି ମିସ୍ ଲିପି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଲିପି ନାନୀ, କ'ଣ ଖବର, କେମିତି ଅଛନ୍ତି?
ହାଇ, ବହୁତ ବଢ଼ିଆ ଅଛି, ବହୁତ ଖୁସିରେ ଅଛି। ଆଉ ଆଜି ହେଉଛି ମୋର ଜନ୍ମଦିନ, ସେଥିପାଇଁ କି ଶ୍ରୀରାମ ଏତେ ସବୁ କଥା କରୁଛନ୍ତି ଆଉ ବହୁତ ହି ଏକ୍ସାଇଟେଡ୍ ଆଜି ମୁଁ।
Welcome, welcome, welcome.
ହଁ, ମୁଁ ବହୁତ ଏକ୍ସାଇଟେଡ୍। ଆଜି ଗୋଟେ ବହୁତ ସରପ୍ରାଇଜିଂ ବାଲା ମୋତେ ଆଜି ଗୋଟେ ଇଭିନିଂଟେ ମିଳିଛି। କାଲି ରାତିରୁ ମୋତେ ବହୁତ ଢେର ସାରା ସରପ୍ରାଇଜେସ୍ ମିଳି ଚାଲିଛି, ମିଳି ଚାଲିଛି, ମିଳି ଚାଲିଛି ଟିଲ୍ ନାଉ। ତ yes, I am super excited. Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ। ସକାଳଠୁ ସନ୍ଧ୍ୟା ଯାଏ ଏବଂ ରାତ୍ରି ଯାଏ କିଏ କିଏ ସବୁ ୱିଶ୍ କରିଛନ୍ତି ଆପଣଙ୍କୁ, ଅଭିନନ୍ଦନ ଜନ୍ମଦିନର ଅବସରରେ କିଏ କିଏ ସବୁ କହିଛନ୍ତି?
ସମସ୍ତେ, ମୁଁ ଜାଣି ବି ପାରୁନି କିଏ କରିନାହାନ୍ତି। ମୁଁ ମନେ ପକଉଛି, ମତେ ଆଉ ୱିଶ୍ କିଏ କରିନାହାନ୍ତି। ସମସ୍ତେ ୱିଶ୍ କରିଛନ୍ତି। Each and every one ମତେ ୱିଶ୍ କରିଛନ୍ତି। ଆଉ ମତେ ତ ଏଥର ଫିଲ୍ ହଉଛି ଯେମିତି ଲାଷ୍ଟ ଇୟର ଅପେକ୍ଷା ଏଇ ଇୟର ମତେ ବେଶୀ ୱିଶେସ୍ ମିଳିଛି। ବହୁତ ସରପ୍ରାଇଜେସ୍ ମିଳିଛି।
ଆଜ୍ଞା, ବହୁତ ବଢ଼ିଆ, ବହୁତ ବଢ଼ିଆ। କୋଭିଡରେ କେମିତି ଚାଲିଛି ଆପଣଙ୍କର ଜୀବନ ଶୈଳୀ?
ଜୀବନ ଶୈଳୀ ଚାଲିଛି, ଡେଲି ସକାଳ 8ଟାରୁ ରାତି 9ଟା ଯାଇକି ସୁଟିଂ। ଉଠୁଛି ସକାଳେ, ଖାଇବା ପିଇବା ଧରିକି ଯାଉଛି ଘରକୁ, ଆଉ ଗୋଟେ ଘରକୁ ମୋର। ସେଠି ସୁଟିଂ କରୁଛି।
ମାନେ ପୁରା ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ପୁରା ଦିନ ରାତି।
ଦିନ ରାତି। ରାତି 9ଟା, ସକାଳ 8ଟାରୁ ରାତି 9ଟା ଯାଏ ପରିଶ୍ରମ ଚାଲିଛି ମୋର।
ବାପରେ। ଆଚ୍ଛା, ଆପଣଙ୍କ କେୟାର ନେଉଛନ୍ତି, ମାନେ ଆପଣଙ୍କର ଜଣେ ଭଲ ବାନ୍ଧବୀ, ଭଲ ମା, ତ ସବୁବେଳେ ଆପଣଙ୍କର କେୟାର ନିଅନ୍ତି। ଆରେ ମା, କୋଉଠି ହେଲୁ, କେତେବେଳେ ଖାଇଲୁ, କେତେବେଳେ ଆସିବୁ, ସବୁବେଳେ ସେ ପୁରା ବ୍ୟସ୍ତ ଥାନ୍ତି। ଆପଣ ସିନା ସୁଟିଂ ସେଟ୍ରେ ବ୍ୟସ୍ତ ରହିଥାନ୍ତି, ସେ ଘରେ ଥାଇକି ସବୁବେଳେ ଚିନ୍ତା କରନ୍ତି ଯେ ମୋ ଝିଅ କୋଉଠି ଅଛି ଆଉ କେମିତି ଆକ୍ଟିଂ କରୁଛି, ନିଜର କେୟାର ଠିକ୍ ସେ ନେଉଛି ନା ନାହିଁ।
ହଁ, ସିଏ ବହୁତ ଚିନ୍ତା କରନ୍ତି ମୋତେ ନେଇକି, ସବୁବେଳେ ବ୍ୟସ୍ତ ରୁହନ୍ତି। ଆଉ ମୋର ସକାଳ ଆରମ୍ଭ ହୁଏ ତାଙ୍କର ଚାରେ, ତାଙ୍କ ହାତ ତିଆରି ଚାରେ ମୋର ସକାଳ ଆରମ୍ଭ ହୁଏ। ତ ମୁଁ ଭାବେ ନୁହଁ, ଇନଫ୍ୟାକ୍ଟ ମୁଁ ଫିଲ୍ କରେ ଯେ ମୋର ତାଙ୍କ ହାତ ରନ୍ଧା ଚାଟି ହେଲେ ମୋ ଦିନଟି ଭଲ ବିତେ। ଆଉ ସେ ରୋଷେଇ ବାସ ମୋ ପାଇଁ କରିଦଉଛନ୍ତି। ମୁଁ ଖାଇବା ପିଇବା ନେଇକି ଯାଉଛି ସୁଟିଂକୁ। ବାସ୍ କାମ କରୁଛି, ପୁଣି ଘରକୁ ଆସୁଛି। ସବୁ ପ୍ରକାର ହେଲ୍ପ ମତେ ସେ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ, ଆଉ ଯଦି ମା ବୋଧେ ନଥିଲେ ବହୁତ ହଇରାଣ ହେଇଥାନ୍ତି ମୁଁ।
ହୁଁ, ହୁଁ।
ମୁଁ କାମ ମ୍ୟାନେଜ କରିବା ପାଇଁ କି ମତେ ଟିକେ problem ହେଇଥାନ୍ତା।
କାରଣ ମୁଁ ତ ପ୍ରାୟତଃ ଦେଖେ ଆପଣ କଟକ ସହର ଭିତରେ ଯୋଉ 52 ବଜାର 53 ଗଳି ଅଛି, ସେଇ 52 ବଜାର 53 ଗଳିରେ ସ୍କୁଟିରେ ଆପଣ ଗିରଗିରି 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 ମାନେ ଆପଣ ମାଙ୍କୁ ନେଇକି ଯାଆନ୍ତି।
ହଁ, ୱାନ୍ସ ଅପନ୍ ଏ ଟାଇମ୍ ମୁଁ ବୁଲୁଥିଲି ମାକୁ ନେଇକି। ମା, ବିଲେଇ ବିଲେଇ। ୱାନ୍ସ ଅପନ୍ ଏ ଟାଇମ୍ ମୁଁ ମାଙ୍କୁ ନେଇକି ଯାଉଥିଲି, ବୁଲାବୁଲି କରୁଥିଲି।
ହୁଁ ହୁଁ
କିନ୍ତୁ ଏବେ ଆଉ ସ୍କୁଟରରେ ବୁଲୁନାହିଁ, ଏବେ କାରରେ ବୁଲୁଛି।
ମୁଁ ଦେଖୁଛି, ପ୍ରାୟ ଦେଖୁଛି, ମୁଁ ଡାକୁଛି ନାନୀ, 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 ଯାଉ ଆପଣ ଅଟକୁଛନ୍ତି, ମାନେ ପଛରେ ଦେଖୁଛନ୍ତି ଯେ କିଏ ଡାକୁଛି। ଯେମିତି ମତେ ଦେଖୁଛନ୍ତି ଆପଣ ବହୁତ ଖୁସି ହେଇଯାଉଛନ୍ତି।
ବହୁତ ଖୁସି। ଆଜି ନୁହଁ ଶ୍ରୀରାମ, ମୁଁ ଆରମ୍ଭରୁ ତମ ସହିତ ମୋର ବହୁତ ହି ଭଲ ରିଲେସନ। ମୁଁ ତମକୁ ମୋର ସାନ ଭାଇ ଭଳିଆ ମୁଁ ଫିଲ୍ କରେ। ମତେ ବହୁତ ଭଲ ଲାଗ ତମେ।
Thank you, thank you, thank you ନାନୀ।
ତମର wishes ମୋ ପାଇଁ କି ବହୁତ ମାଇନେ ରଖେ।
Thank you so much ନାନୀ।
ସବୁ ସମୟରେ, ସବୁ ପ୍ରକାର ଅବସ୍ଥାରେ, ସବୁ ପରିସ୍ଥିତିରେ ତମେ ମତେ ମନେ ପକାଅ।
ମୁଁ ସବୁବେଳେ ସବୁବେଳେ ଅଛି।
ମନେ ପକାନ୍ତି। ଶ୍ରୀରାମ ମତେ ମନେ ପକାନ୍ତି, ସେଥିପାଇଁ କି ମୁଁ ସବୁବେଳେ ଥ୍ୟାଙ୍କଫୁଲ ତାଙ୍କ ପାଖରେ।
Welcome, welcome ନାନୀ।
ଆଉ ଏମିତି ତମର ସପୋର୍ଟ ମୋ ସହିତ
ସବୁବେଳେ, ସବୁବେଳେ, ସବୁବେଳେ। ଆଚ୍ଛା ନାନୀ, ମୁଁ ଶୁଣିବାକୁ ପାଇଲି ଆପଣ ଜୀବନରେ କାହାକୁ ବି ଡରନ୍ତି ନାହିଁ, ପୁରା ସାହସର ସହିତ ପୁରା ଆପଣ ସାମ୍ନା କରନ୍ତି। କେବେ ବି ମାନେ ଯିଏ ବି ଧର କି କହିଲା ମ୍ୟାଡମ, ମ୍ୟାଡମ କହିଲେ, ଆପଣ ତାଙ୍କୁ ପୁରା ମ୍ୟାଡମର ପ୍ରକୃତ ଅର୍ଥ ଆପଣ ପୁରା ବୁଝେଇ ଦିଅନ୍ତି ପୁରା ନାଲି ଆଖି ଦେଖିକି।
ଏଇଟା ଗୋଟେ କଣ ନୂଆ କଥା ଶୁଣିଲି ମୁଁ, ଏମିତିଆ କି କେଜାଣି।
ହଁ, ମୁଁ ଶୁଣିବାକୁ ପାଇଲି ଏଇଟା ପେପରରେ ପଡିଥିଲା, ଆମ ଖବର ବୋଧେ ପେପରରେ ବୋଧେ ପଢିଥିଲି ଆପଣଙ୍କ ବିଷୟରେ।
ନା ନା ନା, କଣ ପଢିଥିବେ କଣ ନାହିଁ ମୁଁ ଜାଣିନି। ହଁ, ମୁଁ ଟିକେ ରାଗି, ମୁଁ ରାଗିବାକୁ ପଡେ, ଗୋଟେ ଝିଅ ପିଲାଟା ଟିକେ ରାଗି ହବା ଦରକାର। ତ ମୁଁ ସେଇଭଳି ରାଗି, ସେମିତି ନୁହଁ ଯେ ମନ ଇଚ୍ଛା ଶୁଖିଲାଟାରେ ଖାଲିଟାରେ ରାଗୁଥିବି। ଆଜିକାଲି ଗୋଟେ କଣ ମୁଁ ଶୁଣିବାକୁ ପାଉଛି, ପୁଷ୍ପା ଆଣ୍ଠାଇନି।
ପୁଷ୍ପା ଝୁକେଗା ନାହିଁ।
ନାଇଁ, ଝୁକେଗା ନାଇଁ, ନାଇଁ, ପୁଷ୍ପା କେବେ ଆଣ୍ଠେଇବ ନାହିଁ, ତ ସେଭଳିଆ ନୁହଁ। ମୁଁ ବହୁତ ହି ମଜାକିଆ person।
ନା ନା, ଯୋଉ ମାନେ ଯୋଉ ମାନେ ଶତ୍ରୁ ମାନେ ଅଛନ୍ତି ଆପଣଙ୍କ ସହ ଯେତେବେଳେ ଲାଗନ୍ତି, ଆପଣ ହସି ହସି ତାଙ୍କୁ ମାନେ କହିଦିଅନ୍ତି।
ସେମିତି କିଛି ନାହିଁ। ମୁଁ ଗୋଟେ ଜିନିଷ ମୁଁ ବିଲିଭ କରେ, ଯିଏ ମୋ ସହିତ ଯେମିତି, ମୁଁ ତା ସହିତ ସେମିତି।
ସେଇଟା ହିଁ ମାନେ ରହିବା ଦରକାର। ତାହେଲେ ଆମେ ଜୀବନଟାକୁ ଆଗେଇ ଆଗେଇ ନେଇ ପାରିବା।
ହଁ, ମୁଁ ସମସ୍ତଙ୍କ ସହିତ ବହୁତ ଫ୍ରେଣ୍ଡଲି ବିହେଭ କରେ। ଆକ୍ଚୁଆଲି ଯିଏ ଯେମିତି ମୋ ସହିତ, ମୁଁ ସେମିତି ତାଙ୍କ
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ମୁଁ କିଛି ଖବର ପାଇଲି ଯେ ଆପଣ +3 ପଢିଲା ବେଳେ କିଛି ଗୋଟେ ବଡ ଇନସିଡେଣ୍ଟ ହେଇଥିଲା, ଷ୍ଟେସନକୁ ଆପଣ ଯାଇଥିଲେ, ଟ୍ରେନ ପାଖରେ ସେମିତି କିଛି ଇନସିଡେଣ୍ଟ ହେଇଥିଲା, ଆପଣ ଅଳ୍ପକେ ପୁରା ବର୍ତ୍ତି ଯାଇଥିଲେ।
ହଁ, ମୁଁ ହଁ ମନେ ପଡ଼ିଲା, ୟେସ୍। ମୋର ମାମୁଁ, ମାଇଁ, ମୋର ଭଉଣୀ ଏମାନେ ସମସ୍ତେ ଆସୁଥିଲେ, କୁଆଡ଼େ ଗୋଟେ ଯାଇଥିଲେ, ଫେରୁଥିଲେ ଭୁବନେଶ୍ୱର, ନାଇଁ, ବ୍ରହ୍ମପୁର ଫେରୁଥିଲେ। ତ ମୁଁ କଟକରେ ହିଁ ଥିଲି ସେତେବେଳେ। ତ ଆମେ ଯାଇଥିଲୁ ଦେଖା କରିବା ପାଇଁ ମାର ମୋର।
ହୁଁ ହୁଁ
ଟ୍ରେନରେ, ମାନେ ଟ୍ରେନ ଭିତରେ ଆମେ ଥିଲୁ।
ଆଜ୍ଞା ଆଜ୍ଞା
ସେ ଲଡୁ ଫଡୁ ଦେଇଥିଲେ ସବୁ ପ୍ୟାକେଟରେ। ଟ୍ରେନ ଯେତେବେଳେ ଛାଡ଼ିଲା, ମୋ ମା ଭିତରେ ଅଛନ୍ତି ଟ୍ରେନ ଭିତରେ। ମୁଁ ଯେତେବେଳେ ଦେଖିଲି ଟ୍ରେନଟା ଛାଡୁଛି, ମାନେ ମୋ ମୁଣ୍ଡରେ ମୋର ଆସିଲା ଟ୍ରେନ ଛାଡ଼ିଦେଲେ ଆମେ ଆଉ ଆସିପାରିବୁନି, ହେଲା। ସେୟା ଭାବିକି ମୁଣ୍ଡରେ ମୋର କଣ ଜୁଟିଲା ଭଗବାନଙ୍କୁ ଜଣା, ଚାଲୁଥିବା ଟ୍ରେନରୁ ଡେଇଁ ପଡିଲି। ସିଧା କଚାଡି ହେଇକି ପଡିଲି।
ଇସି।
ଆଚ୍ଛା, ପଡିଲି ତ ପଡିଲି, ଇଣ୍ଟରେଷ୍ଟିଂ ପାର୍ଟ କଣ କହୁନା ଶ୍ରୀରାମ?
କଣ ହେଇଥିଲା? ମାନେ ଆପଣଙ୍କର ଚେତା ପଡିଥିଲା କି?
କିଛି ଶୁଣୁନା କଣ ହେଇଥିଲା।
ହଁ ହଁ
ଇଣ୍ଟରେଷ୍ଟିଂ ପାର୍ଟ, ମୋର ଯୋଉ ଲଡୁ ଫଡୁ ଧରିଥିଲି ସେ ଡବା ପଡିଗଲା ତଳେ। ଭଡାକି ଉଠିଲି।
ବାବା।
ସବୁ ଲଡୁ ଫଡୁ ସିଲେକ୍ଟ କଲି, ମାନେ କଲେକ୍ଟ କଲି। କଲେକ୍ଟ କରିକି ରଖିଲି ଡବା ଭିତରେ, ଚାଲି ଚାଲି ପଳେଇଲି। ସ୍କୁଟର ଷ୍ଟାର୍ଟ କଲି, ଘରେ ଯାଇ ପହଞ୍ଚିଲି। ଘରକୁ ଆସିଲା ପରେ ଆଉ ଖଟରୁ ଉଠି ପାରିଲିନି, ମୋର ଅଣ୍ଟା ପିଠି ସବୁ ଦରଜ ହେଇଛି। ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଥିଲି, କାହିଁକି ନା ଟ୍ରେନ ଏତେ ଜୋରରେ ଚାଲୁନଥିଲା, ବହୁତ ସ୍ଲୋ ଥିଲା, ଜଷ୍ଟ ରନିଂ ପୋଜିସନରେ ଥିଲା।
ଯାହା ହଉ, ଯାହା ହଉ।
ମୁଁ ଅପୋଜିଟ ସାଇଡରେ ଡେଇଁ ପଡିଲି, ମୁଁ ଜାଣିନଥିଲି।
ଯାହା ହଉ, ଯାହା ହଉ, ମାନେ କିଛି ମାନେ ଭଗବାନ ଆପଣଙ୍କୁ ରକ୍ଷା କରିଦେଲେ, କିଛି ସେମିତି କିଛି ଇନସିଡେଣ୍ଟ ହେଇନି।
ବଞ୍ଚିଗଲି।
ହଁ, ଯାହା ହଉ, thank ଗଡ୍। ଆପଣଙ୍କର ଗୀତ ସବୁ, ଅନେକ ଗୀତ ଗୁଡ଼ିକ ସୁପରହିଟ୍। ଏ ଯାଇ ଫୁଲ ଲୋ ଯାଇ ଫୁଲ ରହ ରହ ତ ଭୋକ କହୁଛି।
ତୋ ଫାଟକରେ ଲେଖା ହେଇଛି କୁକୁର ପ୍ରତି ସାବଧାନ, ଏମିତି ବହୁତ ଗୀତ।
ଏତେ ରାତିରେ କିଏ ଡାକିଲା ଲୋ ସେଟା?
ହଁ, ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ଆଚ୍ଛା, ଏଇ ଗୀତ ପରେ କିଏ ଅଜଣା ବ୍ୟକ୍ତି ଆପଣଙ୍କର କବାଟ କିଏ ବାଡେଇଛନ୍ତି?
ନାଇଁ ନାଇଁ, କେହି ବାଡେଇ ନାହାନ୍ତି।
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ।
ସେଟା ଖାଲି ଜଣେ ହିଁ ବାଡେଇଥିଲା ଗୀତରେ, ସିଏ ହଉଛନ୍ତି ସବ୍ୟସାଚୀ, ଆଉ କେହି ବାଡେଇ ନାହାନ୍ତି।
ଆଚ୍ଛା, ସବ୍ୟ ଭାଇ ପରେ ଯଦି ଆଉ ଯଦି କିଏ ବାଡେଇବ, ମାଉସୀ ପୁରା ତାର ପୁରା ରାମ ରାମ ସତ୍ୟ କରିଦେବେ।
ର ର, ତୋ ବୋଉକୁ କହୁଛି। ସବୁ ମାନେ ସବୁ ସିଚୁଏସନ କୁ ନେଇକି, ସିକ୍ୱେନ୍ସ କୁ ନେଇକି ମୋ ପାଇଁ କି ଗୀତ ତିଆରି ହେଇଥିଲା।
ହୁଁ ହୁଁ।
ସବୁ ପ୍ରକାର।
ଯେତେବେଳେ ଆପଣ ଫିଲ୍ମରେ ଆକ୍ଟିଂ କରନ୍ତି, ଆଲବମରେ ଆକ୍ଟିଂ କରନ୍ତି, ସମସ୍ତେ ଅପେକ୍ଷା କରିଥାନ୍ତି, ଯୋଉ ଦର୍ଶକମାନେ ଆସନ୍ତି ଯେ ଲିପିର ଏକ୍ସପ୍ରେସନକୁ ଆମେ ଦେଖିବାକୁ ଆସୁ, ତାର ଯୋଉ ଠାଣି, ତାର ଚାଲିବା, ତାର କଥା କହିବା ଷ୍ଟାଇଲ ସମସ୍ତେ ବେଶ ଫଲୋ କରନ୍ତି। ତ କଣ କହିବାକୁ ଚାହିଁବେ?
ହଁ, ସେଇଟା ଗୋଟେ ବଡ଼ ଗିଫ୍ଟ ମୋ ପାଇଁ କି ଯେ ମୁଁ ଯାହା ବି ଅଭିନୟ ଶିଖିଛି ସେଇଟାକୁ ଅନ୍ୟମାନେ ଫଲୋ କରୁଛନ୍ତି, ମୋ ଏକ୍ସପ୍ରେସନ୍ସକୁ ଫଲୋ କରୁଛନ୍ତି, ମୋତେ ଫଲୋ କରୁଛନ୍ତି, ସେଇଟା ମୋ ପାଇଁ କି ବହୁତ ବଡ଼ ଗିଫ୍ଟ। ଆଉ ଗୋଟେ ମାନେ ଆର୍ଟିଷ୍ଟ ପାଇଁ କି ଆଉ କ'ଣ ଦରକାର? ଅନ୍ୟମାନଙ୍କର ସ୍ନେହ, ଭଲ ପାଇବା, ତା ସହିତ ଯଦି ତମକୁ ଜଣେ ଫଲୋ କରୁଛି, ସେଟା ତ ବହୁତ ବହୁତ ମାନେ ଚାର ଚାନ୍ଦ ଲଗେଇଦେଲା ଭଳି କଥା ନୁହଁ କି? ତ
ମୁଁ ତ ଗୋଗୋଛା ମାଡ଼ ଖାଇଛି ସ୍କୁଲ ଟାଇମରେ, ସେ ଯୋଉ ଝଙ୍କାର ହଉ, ମାନେ ଏତେ ଭଲ ସବୁ ଆପଣଙ୍କର ଆଲବମ ସବୁ ଦେଖାଏ, ମୁଁ ମାନେ ମିଛରେ କହିକି ରହିଯାଏ, ମୋର ଦେହ ଭଲ, ମୋ ପେଟ ଖରାପ ଅଛି, ମୁଁ ଯିବିନି। ତାପରେ 3:30 ବେଳେ ଦେଖିବି। ତାପରେ ଯୋଉ ଆପ୍ଲିକେସନ ଯୋଉ ଲେଖେ, ଯୋଉ ଦରଖାସ୍ତ ଲେଖେ, ଯୋଉ କଣ ପାଇଁ ଆସିପାରେନି, ବାପା ଜମା ସାଇନ୍ କରନ୍ତିନି। ତ ମୁଁ କଣ କରେ ନା, ଗୋଟେ ମାନେ ତାକୁ ଡୁପ୍ଲିକେଟ କରିକି ରାତି ସାରା ପ୍ରାକ୍ଟିସ କରେ।
ଏ
ବାପା କେମିତି ସାଇନ୍, ହଁ, ଜାଲିଆତି, ବାପା କେମିତି ସାଇନ୍ କରନ୍ତି। ତ ବିକ୍ରମ ରାୟ ତାକୁ ବି କରିକି ପୁରା ଆଖି ମିଶେଇକି ସାଇନ୍ କରିକି ସାଙ୍ଗକୁ ଦେଇଦିଏ। ଆଚ୍ଛା, ଠିକ ଅଛି, ଠିକ ଅଛି। ଦିନେ କଣ ହେଇଛି ନା, ଏମିତି ବହୁତ ଥର ମାନେ ବନ୍ଦ କଲି, ଆସିଲିନି। ବାପାଙ୍କ ସହିତ ଦେଖା ହେଇଗଲେ, ସାର୍ ଦେଖାଇଲା, ସାର୍, ଏଇଟା ଆପଣଙ୍କ ସାଇନ୍ କି? ନା, ଏଇଟା ମୋ ସାଇନ୍ ନୁହଁ। କାହିଁକି ଡାଉଟ୍ ଲାଗୁଛି। ତାପରେ ତୁ ପୁଣି ମାଡ଼ ଗୋଛା ମାଡ଼ ଖାଇଥିଲି।
ତା ମାନେ ମୋ ପାଇଁ କି ଶ୍ରୀରାମ ମାଡ଼ ଖାଇଛନ୍ତି।
ବହୁତ ବହୁତ ବହୁତ।
ତା ସେଥିପାଇଁ ମୁଁ ସକ୍ସେସଫୁଲ, ଶ୍ରୀରାମ ମାଡ଼ ଖାଇଛନ୍ତି ବୋଲି। ଜୋକ୍ସ ପାର୍ଟ, ସତରେ ଶ୍ରୀରାମ ମାଡ଼ ଖାଇଛ ବାପା?
ହଁ, ମାଡ଼ ଖାଇଛି, ମାଡ଼ ଖାଇଛି।
ଆଚ୍ଛା, ସେତେବେଳେ କେମିତି ଫିଲ୍ ହେଇଥିଲା?
ଆକ୍ଚୁଆଲି ବାପା ଟିକେ ଗେହ୍ଲା କରନ୍ତି, କିନ୍ତୁ ବେଶୀ ମାଡ଼ ମାରେ ମୋ ବୋଉ, କାହିଁକିନା ସେ ଟିଚର ଅଛି ନା। ମାନେ ଆତା ମାଝି ସାଟକଲି ଭଳିଆ ପିଟନ୍ତି ପୁରା।
ସେଇଥିପାଇଁ ସେ punishment ଦିଅନ୍ତି। ହଉ ଯାଉ, thank you, ମୋ ପାଇଁ ମାଡ଼ ଖାଇଛ ଶ୍ରୀରାମ।
Welcome, welcome. ଏ ଗୋଟେ କଥା।
ଆପଣଙ୍କ ପାଇଁ କି ମୁଁ ମାଡ଼ ବି ଖାଇପାରେ।
ସେଠି ମାନେ ଲିପି तेरे लिए कुछ भी करेगा, झुकूंगा नहीं।
ଆଚ୍ଛା, ଓକେ, ଡାଇଲଗ ବି ପୁରା ଫେମସ ହେଇଗଲା ନୁହଁ?
ହଁ, ସମସ୍ତେ ମାନେ ବହୁତ ପସନ୍ଦ କରୁଛନ୍ତି ଡାଇଲଗକୁ।
ସେଇଥିପାଇଁ ପା ଓଡିଆରେ ବି ବାହାରିଲାଣି ଆମର ପୁଷ୍ପା, ପୁଷ୍ପ ରଞ୍ଜନ ପ୍ରଧାନ ଝୁକିବନି, ଆଣ୍ଠେଇବନି, ସରି, ଆଣ୍ଠେଇବନି।
ଆଚ୍ଛା, ଆପଣ ସୁଟିଂ ସେଟ୍ରେ ଏତେ ସମୟ ଟାଇମ୍ ଦଉଛନ୍ତି, ଘରେ ଟାଇମ୍ ଦଉଛନ୍ତି, ଏତେବେଳେ ଏବେ ୟୁଟ୍ୟୁବରେ ଭିଡ଼ିଓ ପକେଇବା, ଇନଷ୍ଟାଗ୍ରାମରେ ରିଲ୍ସ କରିବା, କେମିତି ଆପଣ ସମୟ କାଢୁଛନ୍ତି?
ସେଇ ଭିତରେ ମୁଁ ଆକ୍ଚୁଆଲି ବହୁତ ଭାବେ ଯେ ଆଜି ଗୋଟେ ରିଲ୍ସ କରିବି, ରିଲ୍ସ କରି ପୋଷ୍ଟ କରିବି, ଏମିତି ବହୁତ ଭାବେ। କିନ୍ତୁ ଭାବି ଭାବି ମୋର ସମୟ ପଳାଏ, ଦିନ ପଳାଏ।
ନାଇଁ, ବହୁତ ବଢିଆ ବଢିଆ ଆପଣଙ୍କ ଯୋଉ ଲୁକ୍ସ ଆଉ ଷ୍ଟାଇଲରେ ଯୋଉ ଆପଣ ପରଫର୍ମ କରୁଛନ୍ତି।
ବହୁତ ବହୁତ ଭାବି ଭାବି କରେ ରେ ଶ୍ରୀରାମ। ମାନେ ମତେ ମୁଁ ଭାବିଥିବି ଆଜି ପାଞ୍ଚ ଛଅଟା ରିଲ୍ସ କରିବି, ଏକାଥରେ ପୋଷ୍ଟ କରିବି, ଏମିତି ଭାବି ଦେଇଥିବି। ଦେଖିଲା ବେଳକୁ ଗୋଟାଏ ରିଲ୍ସ କରିଥିବି କି ନା ନାଇଁ, ମୋ ଦିନ ସରିଯାଇଥିବ। ମାନେ ମତେ ସମୟ ହିଁ ହୁଏନି। ତ ଏଇଆ ହେଇକି ମାନେ କମ୍ପ୍ଲିଟଲି ମୁଁ ସବୁବେଳେ ସୋସିଆଲ ମିଡିଆ ସହିତ ଆଟାଚ, କନେକ୍ଟେଡ ହେଇକି ରହିବା ପାଇଁ ଚେଷ୍ଟା କରେ। ତ ଯେତେ ଦୂର ସମ୍ଭବ ରୁହେ। ଆଉ ବେଳେ ବେଳେ ଦୁଃଖ ବି ଲାଗେ, ବେଶୀ ସମୟ ରହିପାରେନି ବୋଲି।
ଆଜି ଫେସବୁକରେ ବହୁତ ସାରା ଫ୍ୟାନ୍ସ ମାନେ କମେଣ୍ଟ କରିଛନ୍ତି, ସେୟାର କରିଛନ୍ତି ଆପଣଙ୍କ ଫଟୋକୁ ଦେଖି, ତ ତାଙ୍କ ପାଇଁ ଆପଣ କଣ କହିବାକୁ ଚାହିଁବେ?
ଆପଣମାନେ ତ ଜାଣିଛନ୍ତି, ମୋର ଫେସବୁକ୍ ଫଲୋଅର୍ସ ହଉଛନ୍ତି 1.2 ମିଲିୟନ। ତ
ଇଏ ତ କିଛି ନୁହଁ, ମାନେ କୋଟି କୋଟି ଲୋକ ଆପଣଙ୍କର ଫ୍ୟାନ୍ସ, ମାନେ ସାରା ଦେଶରେ, ମାନେ ସାରା ଭାରତ ବର୍ଷରେ।
ହଁ, ସେ ତ ସମସ୍ତଙ୍କର account
ମାନେ ଘରେ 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 ଆପଣ ବେଶ ପରିଚିତ, ସମସ୍ତଙ୍କର ଅତି ପ୍ରିୟର ପାତ୍ର ଆପଣ।
ସେଇଟା ମାନେ ଆକ୍ଚୁଆଲି ଭଗବାନ କୋଉ ଫୁର୍ସତରେ ମତେ ଚିନ୍ତା କରିକି ମାନେ ମାର୍କେଟକୁ ଛାଡ଼ିଥିଲେ ଯେ ମୋ ଦର୍ଶକ ମାନେ ଆଜି ଯାଏ ଦେବାକୁ ପଡିବ।
ନା, ସେଇଟା ମାନେ ମାଉସୀଙ୍କୁ ଧନ୍ୟବାଦ ଦେବାକୁ ପଡିବ। ମାନେ ମଉସାଙ୍କୁ ବାହାକି ଆସିଲେ ବୋଲି ଆପଣ ଆସିଲେ।
ଆସିଲି, ରାଇଟ୍ ପଏଣ୍ଟ। ମୋର ସବୁ ଦର୍ଶକମାନଙ୍କୁ, ମୋ ଫେସବୁକ୍ର ସବୁ ସବୁ ଫ୍ୟାନ୍ସ ଫଲୋଅର୍ସ ମାନଙ୍କୁ ମୁଁ କହିବି, thank you so much. ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଧନ୍ୟବାଦ ଜଣେଇବି। ଆପଣମାନେ ମୋତେ ନିଜର ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି ମୋତେ ୱିଶ୍ କରିଛନ୍ତି, ଆଶୀର୍ବାଦ କରିଛନ୍ତି, ସେଇଟା ମୋ ପାଇଁକି ବହୁତ ବହୁତ ହି ବଡ଼ ବ୍ଲେସିଂସ୍। ମୋ ଇନଷ୍ଟାଗ୍ରାମ ଫ୍ୟାମିଲିର ସବୁ ଦର୍ଶକମାନଙ୍କୁ, ମୋ ଫ୍ୟାନ୍ସ ମାନଙ୍କୁ thanks ଜଣେଇବି। ଆଣ୍ଡ ୟେସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ତ ଜାଣିଛନ୍ତି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପି ମହାପାତ୍ର ହେଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସେଇ ଚ୍ୟାନେଲ୍ରେ ବି ମୋର ବର୍ତ୍ତମାନ ହେଇଗଲେଣି 1 ଲାଖ 19,000 ହେଇଗଲେଣି ମୋର ସବସ୍କ୍ରାଇବର୍ସ, ମୋର ଫ୍ୟାମିଲି ହେଇଗଲେଣି। ତ ସମସ୍ତଙ୍କୁ ଧନ୍ୟବାଦ ମୋତେ ଏତେ ଭଲ ପାଇବା ଦେଇଥିବାରୁ। Thank you.
Thank you, thank you. ଗୋଟେ ଗୀତ କି ଡାଇଲଗ ହେଇଯାଉ, ଗୋଟେ ଗୀତ ଆଉ ଡାଇଲଗ, କାହିଁକିନା ଦର୍ଶକ ଅପେକ୍ଷା କରିଛନ୍ତି, ଆପଣଙ୍କର ଗୀତ ଶୁଣିବେ ଏବଂ ଡାଇଲଗ ଶୁଣିବେ।
ଡାଇଲଗଟା ଆଗ କହିଦଉଛି।
ହଁ।
ପୁଷ୍ପା, ପୁଷ୍ପ ରଞ୍ଜନ ପଟ୍ଟନାୟକ ନା କଣ, କେବେ ଆଣ୍ଠେଇବନି। ଏଇଟା ତ ଗୋଟେ ମଜା ଥିଲା। ଏବେ ମାର୍କେଟରେ ବହୁତ ଚାଲିଛି ଲାଇନଟା, ତ ସେଥିପାଇଁ ମୁଁ କହିଦେଲି।
ଆଜ୍ଞା, ଆଜ୍ଞା।
ଆଉ ଗୀତ କଣ ଗାଇବି ଏଇନା, କଣ ମନେ ପଡୁଛି କି?
ଗୀତ, ଯେକୌଣସି ଗୀତ, ଆପଣଙ୍କର ପ୍ରିୟ ଗୀତ, ମାଉସୀଙ୍କର ସେଟା ଫେଭରେଟ ହେଇଥିବ ସେ ଗୀତ ଯେତେବେଳେ ଆପଣ
ମାଉସୀ, ଆପଣଙ୍କର ଫେଭରେଟ ଗୀତ କୋଉଟା ମୋର?
ତୋର ଫେଭରେଟ ଗୀତ ହଉଛି
ମାଉସୀ।
ମଧୁମିତା।
ଆଚ୍ଛା, ମଧୁମିତା।
ମଧୁମିତା।
ଏ ଭାଇ, ଇଏ ବହୁତ ସ୍ଲୋ ଗୀତ।
ସେଇଟା ନହେଲେ ଯାଇ ଫୁଲ ହଉ।
ଓକେ। ଆଚ୍ଛା, ଏଇଟା
ଯାଇ ଫୁଲ ଗାନା, କବାଟ ଖୋଲ।
ହଁ, ସେଇଟା କହିଲେ ଭଲ ଲାଗିବ, ଭଲ ଲାଗିବ।
ଏଇଟା
ଏତେ ରାତିରେ କିଏ ଡାକିଲା ଲୋ କବାଟ ଖୋଲ। ହଁ।
ମତେ ଭଲ ଲାଗେ ପର୍ସନାଲି, ମୋର ଗୋଟେ ବହୁତ ହି ଫେଭରେଟ ଗୀତ ଅଛି, ମୁଁ ସେଟା ଗାଇବା ପାଇଁ ଚାହିଁବି। ସାଗରୀ ତରଙ୍ଗ ପରି ଅଧୟ ଧୀର, ପକ୍ଷୀଠୁ ନିରୀହ ସିଏ ନଦୀରୁ ଗଭୀର।
ସେ ଦୁଇ ଆଖିର ଦେବି ମୁଁ କି ନା, ଗଙ୍ଗା ନା ଯମୁନା, ଗଙ୍ଗା ନା ଯମୁନା, ଦେବି ମୁଁ କି ନା, ଗଙ୍ଗା ନା ଯମୁନା।
ୱାଓ, ମାନେ ମିଠା ମିଠା ଶବ୍ଦ, ମତେ ଯେମିତି ଲାଗିଲା ମୁଁ ୟୁଟ୍ୟୁବ ଖୋଲିକି ମାନେ ମୁଁ ସର୍ଚ୍ଚ କରିକି ପ୍ଲେ କରିକି ମୁଁ ଶୁଣୁଛି।
ବାବା, ଶ୍ରୀରାମର ଏଇ କଥାଟା ହଉଛି ଭାରି ଭାରି ମାନେ ଆଟ୍ରାକ୍ଟିଭ ଲାଗେ ଯେ ଗୋଟେ ଆର୍ଟିଷ୍ଟକୁ ସେ କି ସୁନ୍ଦର ଭାବରେ ପ୍ରେଜେଣ୍ଟ କରନ୍ତି ସମସ୍ତଙ୍କ ଆଗରେ।
ଆଜ୍ଞା, thank you.
ସେଇଟା ମତେ ବହୁତ ଭଲ ଲାଗେ ଶ୍ରୀରାମ, ସେଥିପାଇଁ Thank you.
Thank you. Thank you, welcome.
Shriram.
Thank you so much ଲିପି ନାନୀ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।
ବାସ୍ ହ୍ୟାପି ବର୍ଥଡେ ଟୁ ମି, ଆହା, happy birthday.
ବିନ୍ଦାସରେ ରୁହନ୍ତୁ।
Thank you, thank you, ନମସ୍କାର।
ଆଉ ଏପଟେ ଯିଏ ଅଛି ଟୋକା ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଆଚ୍ଛା, ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଆଜିକାଲି ଆପଣମାନେ ଶ୍ରୀରାମର କିଛିଟା ଚେଞ୍ଜେସ୍ ଦେଖିବାକୁ ପାଉଛନ୍ତି କି? ମୁଁ ତ ଦେଖିବାକୁ ପାଉଛି, କାହିଁକିନା ଲାଷ୍ଟ ଟାଇମ୍ ଶ୍ରୀରାମ ଯେତେବେଳେ ଆସିଥିଲେ ସେତେବେଳେ ଟିକେ ଖେଣେଙ୍ଗା ଥିଲେ, ଏଇନା ତ ଖେଣେଙ୍ଗା ନାହିଁ ତ ଡୋଲେ ସୋଲେ ହେଇଗଲାଣି।
2.5 किलो का हाथ।
2.5 किलो का हाथ अगर किसी के ऊपर पड़ता है तो उठ जाता है।
वह भी उठता नहीं, उठ जाता है। ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ରହିଗଲା। ସବୁ ବର୍ଷ ମୁଁ ଆସୁଛି, କ୍ୱେଶ୍ଚିନ୍ ପଚାରୁଛି, ମୋ ନାନୀର ବାହାଘର କେବେ? ତ ଡେଟ୍ ପରେ ଡେଟ୍, ମାସ ପରେ ମାସ, ବର୍ଷ ପରେ ବର୍ଷ ପରେ तारीख पे तारीख, तारीख पे तारीख, लिपि नानी, ये क्या हो रहा है?
तारीख पे तारीख, तारीख पे तारीख, तारीख पे तारीख, तारीख पे तारीख।
आपका शादी किस वक्त होगा? हम आएंगे।
आएंगे, खाएंगे। ତାରିଖ ଏଇଟା ହଉଛି କ୍ୟାପସନ ରହିବ।
ହଁ।
ଶ୍ରୀରାମଙ୍କର ଏଇ ଭିଡିଓ ବାହାରେ, ମାନେ ଭିଡିଓ ଉପରେ କ୍ୟାପସନ ରହିବ, ତାରିଖ ପେ ତାରିଖ ଲିପି ନାନୀଙ୍କ ହବ ବାହାଘର କେବେ?
ଖୁଣ୍ଟିପତି ମୁଁ।
ବାହାଘର ହେଇଗଲା।
ସେଥିପାଇଁ କି ଏଇଟା ଆପଣ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ କେବେ ବାହାଘର ହବ।
ତୁ ବାହା ହେଇଗଲା ପରେ ଜନ୍ମଦିନରେ ଏମିତି ଭୋଜି ଭାତ ଏମିତି ସେଲିବ୍ରେସନ
ଆସିବି।
ହଁ, ଆମେ ସାଙ୍ଗ ହେଇ ପଳେଇବା।
ପଳେଇବା କି?
ବୋଲେରୋ ଗାଡ଼ିରେ ବସି ପଳେଇବା।
ବୋଲେରୋ ଗାଡିରେ ବସି।
ଶାଶୁଘର ଆଲାଉ କରିବେ ନ କରିବେ ଆମକୁ।
ତେବେ ରହୁଛୁ, ଜୟ ଜଗନ୍ନାଥ।
ନମସ୍କାର।